ଇଏ ଠକେଇ ନା ମତେ।
ମ୍ୟାଗି ଚାଟ୍ ରେଡି ହେଇଗଲାଣି।
ଯାହା କହୁଛୁ କହ, କହିଯା, ଆଉ କ'ଣ ଶିଖିଛୁ କହ।
ଏଇଟା କାଟି ଦଉଛୁ, ଯାହା କହିଛି ମୋର ଭୁଲ ହେଇଛି।
ଭୀମକୁଣ୍ଡ କେତେ ବାଟ ଅଛି? ଏଇଟା କି ଗାଁ?
ବୋରିଂ।
ଓହୋ, ଏଇଟା ବୋରିଂଟା ନା। ଏଇଟା ଥିଲା କି ମୟୂର କାର ଥିଲା କି ଏ ଗାଁରେ?
ଥିଲା ଯେ ସେ ଗୋଟେ ମରିଯାଇଛି।
ତ ଏ ଗାଁ ଅଛି, ଗାଁ ନାଁ ହେଲା ବୋରିଂ। ୱେଲ୍, ଆମେ ଏବେ ଜଷ୍ଟ ବୋରିଂ ଗାଁ କ୍ରସ୍ କଲୁ। ଆଉ ଏଠି ଦେଖନ୍ତୁ, ସାମ୍ନାରେ ଅଛି ଗୋଟେ ଗେଟ୍, ଲେଖା ହେଇଛି ସ୍ୱାଗତମ ଭୀମକୁଣ୍ଡ। ତ ଫାଇନାଲି ଆସିକି ଆମେ ମୟୂରଭଞ୍ଜ ସାଇଡ଼୍ର ଯେଉଁ ଭୀମକୁଣ୍ଡ ଅଛି ସେଠି ପହଞ୍ଚିଲୁଣି। ତ ଆପଣ ଯଦି ବାରିପଦାରୁ ଆସୁଛନ୍ତି ତ ଡିଷ୍ଟାନ୍ସ ହେଇଯିବ ଆପଣଙ୍କୁ ପାଖାପାଖି 130ରୁ 140 କିଲୋମିଟର। ଆଉ ଠାକୁରମୁଣ୍ଡା ପାଖରୁ ଡିଷ୍ଟାନ୍ସ ଅଛି ମାତ୍ର 22 କିଲୋମିଟର। ଆପଣ ଯଦି ଘଟଗାଁରୁ ଆସୁଛନ୍ତି ତ ଆପଣଙ୍କୁ ଡିଷ୍ଟାନ୍ସ ହେଇଯିବ 60ରୁ 70 କିଲୋମିଟର। ଆଉ ଯଦି ଆପଣ କରଞ୍ଜିଆରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଡିଷ୍ଟାନ୍ସ ହେଇଯିବ 40 କିଲୋମିଟର। ତ ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡ। ସୌଜନ୍ୟ ଅଛି କୁଣ୍ଡେଶ୍ୱର ବନ ସୁରକ୍ଷା ସମିତି, ବୋରିଂ ଭୀମକୁଣ୍ଡ। ଗାଁ ନାଁ ଟିକେ ବୋରିଂ, କିନ୍ତୁ ଜାଗାକୁ ଆସିବା ଫୁଲ୍ଲି ଏକ୍ସାଇଟମେଣ୍ଟ ଜାଗା, ବହୁତ ହି ସୁନ୍ଦର। ତ ଏଇଟା ଅଛି ପାର୍କିଂ ହେଲା, ସେପଟେ ଅଛି ଶୌଚାଳୟ, ଏପଟେ ତ ଟ୍ୟୁବୱେଲ୍ ଅଛି। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା ଗୋଟେ ମୟୂରଭଞ୍ଜରେ। ଓକେ, ମେ ବି ଏଇଟା ଗେଷ୍ଟ ହାଉସ୍ ଭଳିଆ କିଛି ଗୋଟେ ଅଫିସ୍ ଅଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ତ ଏଇ ସାଇଡ଼୍ରେ ଅଛି କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର। ଫ୍ରଣ୍ଟରେ ଅଛି ଭୀମଙ୍କର ଗୋଟେ ବିରାଟ ବଡ଼ ଷ୍ଟାଚୁ। କେମିତି ଅଛନ୍ତି? ଭଲ ଅଛି। ଲୋକ ଆସୁଛନ୍ତି ଏବେ ନା କମ୍ ଟିକେ ଆସୁଛନ୍ତି? ବର୍ଷା ପାଇଁ ଟିକେ କମ୍ ଆସୁଛନ୍ତି ନାଇଁ? ହଁ, ଆମେ ଆସୁ। ଏଇ ଷ୍ଟାଚୁ ହାଇଟ୍ କେତେ ଅଛି? 45 ଫୁଟ ପାଖାପାଖି। ତ ଏ ସାଇଡ଼୍ରେ ସବସ୍କ୍ରାଇବର ମୋର ବହୁତ ଅଛନ୍ତି, ବହୁତ ମାନେ ବହୁତ, ଯାହା କୁହନ୍ତି ମୟୂରଭଞ୍ଜ କେଉଁଝର ସାଇଡ଼୍ରେ। ତ ଏଇପଟେ ପିକନିକ୍ ସ୍ପଟ୍ ଅଛି, ପ୍ଲେସ୍ ଅଛି। ତ ଆମେ ପ୍ରଥମେ କୁଣ୍ଡ ଦେଖିକି ଆସୁ। ଏଠି ତ ପାଣି ପୁରା ଫୁଲ୍। ଆଗରୁ ସେଠିକି ଯାଇ ହେଉଥିଲା, ସେଟା ପୁରା ପାଣିରେ ବୁଡ଼ିକି ଚାଲିଛି। ବହୁତ ଖତରନାକ ଦେଖାହେଉଛି। ବର୍ତ୍ତମାନ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି, ସେଥିପାଇଁ ଏଥିରେ ମାଇକ୍ ଲଗେଇ ହେଉନି। ଓକେ, ତ ଏଠି ଦୀପୁ ଅଛି, ଇତୁ ଅଛି, ମାମା ଅଛି ଆଉ ସୁଭାଶିଷ ଅଛନ୍ତି। ଟୋଟାଲ୍ ଆମେ 5 ଜଣ ଆସିଛୁ। ଏଇଠି ରହିକି ଲୋକ ଦେଖନ୍ତି, ସେପଟେ ଥାଏ ପାଣି ଯାଏ। ଏଟା ପୁରା ଫୁଲ୍ ହେଇକି ପାଣି ଚାଲିଛି ବର୍ତ୍ତମାନ। ଯିବା ସେପଟକୁ, ଆସ।
ସ୍ଲୋ କୋଉଠି ଅଛି?
ଆଉ ସେପଟକୁ ଯିବା। ତମେ ସେପଟକୁ ଯାଉଛ, ସେପଟେ ଅଛି ମେନ୍ କୁଣ୍ଡ, ସେପଟେ ଗୋଟେ ୱାଚ୍ ଟାୱାର ଅଛି। ତ ସେ ସାଇଡ଼୍ଟା ଅଛି କେଉଁଝର ସାଇଡ଼୍। ତ ଏଠି ଗୋଟେ ବ୍ରିଜ୍ କାମ ଚାଲିଛି, ସେଇଟା ହେଇଗଲା ଆରାମସେ ଏପଟୁ ସେପଟକୁ ଯାଇହେବ। ନହେଲେ ଆପଣଙ୍କୁ ଏଠୁ ଯଦି ଆପଣ ସେପଟକୁ ଯିବେ, ପାଖାପାଖି 25 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ।
ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ବର୍ତ୍ତମାନ ଏକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ବର୍ତ୍ତମାନ ଫଲୋ କରିନିଅନ୍ତୁ। ଆଇଡ଼ି ହେଉଛି ଗୋ ଉତ୍ତମ ଫର୍ you. ତ ଏଠୁ ଆମେ ଯାଉଛୁ ରାଇଟ୍ ସାଇଡ଼୍କୁ। ଏ ସାଇଡ଼୍ରେ ପିକନିକ୍ ପ୍ଲେସ୍ ରାସ୍ତା ଅଛି, ପ୍ଲସ୍ ବଡ଼ କୁଣ୍ଡ ରାସ୍ତା ଅଛି। ତ ଏପଟେ ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ଫାଇନ୍। ତ ଏଇ ସାଇଡ଼୍ ହେଲା ମେନ୍ ପିକନିକ୍ ଏରିଆ। ଏଠି ସବୁ ପିଣ୍ଡି ଅଛି, ଦେଖିପାରୁଥିବେ। ଏବେ କେହି ତ ଲୋକ ଆସୁନାହାନ୍ତି ପିକନିକ୍ ପାଇଁ, ସେଥିପାଇଁ ଦେଖନ୍ତୁ ପୁରା ନେଳି ଲାଗିକି ଗଛ ଫଛ ଉଠିଯାଇଛି। କିନ୍ତୁ ଆଉ 2 ମାସ ପରେ ଏଇଟା ପୁରା କ୍ଲିନ୍ ହେଇଯିବ, ଏଠି ପୁରା ଲୋକ ଫୁଲ୍ ଥିବେ। ହେଲା, ଏବେ ତ ଅଗଷ୍ଟ ଚାଲିଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଡ଼କୁ ଷ୍ଟାର୍ଟ ହେଇଯିବ ପିକନିକ୍। ତ ଏବେ ଯେହେତୁ ବର୍ଷା ହେଉଛି, ପୁରା ମେଘ ଘୋଡ଼େଇକି ଅଛି ଆକାଶକୁ, ସେଥିପାଇଁ ଲାଇଟ୍ ବହୁତ କମ୍ ଅଛି ଏପଟେ। ମୋତେ ଭାରି ଭଲ ଲାଗେ ଭୀମକୁଣ୍ଡରେ ଏଇ ଯେଉଁ ସାଇଡ଼୍ରେ ବୁଲିବା ପାଇଁ, ଟିକେ ଜଙ୍ଗଲି ଜଙ୍ଗଲି ଫିଲ୍ ଆସେ ପୁରା। ଆଉ ସାଇଡ଼୍ରେ ଯେଉଁ ବୈତରଣୀ ନଦୀ ଅଛି, ତାର ସାଉଣ୍ଡ।
ଆମେ ଗୋଡ଼ ମାରି ଠିଆ ହେଇଗଲା, ପଛପଟ ଠିଆ ହେଇଛି ମତେ ଗଣ୍ଡୁ।
ଗେଣ୍ଡୁ ମୁଣ୍ଡି। ଇଏ ଠକେଇଥାନ୍ତା ମତେ, ଧରିକି ରହିଛି ପତ୍ର ହଲେଇକି ପାଣି ପକେଇବ। ବହୁତ ଚାଲାକ ତୁ ଝିଅ, ବହୁତ ଚାଲାକ।
ଏ ଦେଖ ଲାଜୁକୁଳି ଗଛ।
ପୁରା ଗୋଟେ ରେନ୍ ଫରେଷ୍ଟ ଫିଲିଂ ଆସୁଛି। ବର୍ତ୍ତମାନ ଟିକେ ବର୍ଷା ଜୋରରେ ପକେଇଲା, ସାଉଣ୍ଡ ବଢ଼ିଆ ଆସୁଛି, ଟିପ୍ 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 ସାଉଣ୍ଡ ଦେଖନ୍ତୁ, ଶୁଣୁଛନ୍ତି ନା ନାଇଁ? ୱାଓ। ତ ଏଇଟା ହେଉଛି ବଡ଼ କୁଣ୍ଡ। ଆମେ ସେପଟୁ ଗଲେ ସାମ୍ନା ବେଷ୍ଟ ଭ୍ୟୁ ମିଳିବ।
ସେଠି କଣ ଯାଇ ହବ?
ଏଇଟା ହେଲା ବଡ଼ କୁଣ୍ଡ।
କିରେ ଭାଇ ଭଉଣୀ ମିଶିକି ତମେ ଏବେ କଣ ଗଛ ତଳେ ଆସୁନା, ଗଛ ସୁବିଧା ସେ ଆଉ ଯିବନି।
ଆଉ କେହି ଗଛ ତଳେ ଯାଉନାହାନ୍ତି। ତ ଏଇଠି ଅଛି ମେନ୍ ଟାୱାର ଯୋଉଟା କହୁଥିଲି। ଆଉ ଗୋଟେ ଟାୱାର ଥିଲା, ବଡ଼ ଟାୱାର, ତ ଭଙ୍ଗା ହେଇଛି ସେପଟେ। ତ ଉପରକୁ ଯାଉଛି, ଦେଖିବା କେମିତି କ'ଣ ଅଛି। ତଳ ତ ସଫା ଅଛି। ୱେଲ୍, ଏଇଟା ତ ଥିଲା ପୁରା ଜାଗା। ଆପଣ ଯଦି ଭୀମକୁଣ୍ଡକୁ ଆସିବା ପାଇଁ ଚାହୁଁଛନ୍ତି ତ ନଭେମ୍ବରରୁ ଫେବୃଆରୀ ହେଉଛି ବେଷ୍ଟ ଟାଇମ୍, ଯେଉଁ ସମୟରେ ଏଠି ପାଣି ବି ବହୁତ ପରିଷ୍କାର ଥାଏ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟିଜ୍ ରହିଛି। ତ ସେ ସମୟରେ ଆପଣ ଏଠି ଯେଉଁ ଝରଣା ଅଛି ସେଠି ଗାଧେଇ ବି ପାରିବେ। ଆଉ ଗୋଟେ କଥା, ଭୀମକୁଣ୍ଡ ଆଖପାଖରେ କିଛି ସେମିତି ହୋଟେଲର ବ୍ୟବସ୍ଥା ନାହିଁ କିମ୍ବା ରହିବାର କୌଣସି ବ୍ୟବସ୍ଥା ନାହିଁ। ଆପଣ ଯଦି ରହିବା ପାଇଁ ଚାହିଁବେ ତ ସିଧା ଆପଣଙ୍କୁ କରଞ୍ଜିଆକୁ ଯିବା ପାଇଁ ପଡ଼ିବ, ଯେଉଁଠୁ ଆପଣ ଘଟଗାଁ ମା ତାରିଣୀ କିମ୍ବା ଖିଚିଙ୍ଗକୁ ବି ବୁଲିବା ପାଇଁ ଯାଇପାରିବେ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଯିବା।
ଯିବା, ଖୋଲା ହେଲାଣି ଏଠି।
খাবে না?
ମ୍ୟାଗି କରିବା।
তুমি খাবো না?
କ'ଣ?
তুমি খাবো না? ম্যাগি হবে এক্ষুনি। তুমি খাবো না তো চলে যাও।
ମାତା ଆସନ୍ତି, ମାତା ଆସନ୍ତି କି ଦେହକୁ?
আমাকে আসছে, হ্যাঁ।
ଯାହା କହୁଛୁ କହ, କହିଯା। ଆଉ କ'ଣ ଅଛି କିଛି କହ।
ଏଇଟା କାଟି ଦଉଛୁ, ଯାହା କହିଛି ମୋର ଭୁଲ ହେଇଛି। ଏଇଟା ତମେ ପବ୍ଲିଶ ନ କରିଦିଅ, କରିବନି କିଛି ପ୍ଲିଜ୍।
କପିରାଇଟ୍ ଲାଗିବ, ମୋର କିଛି ନାହିଁ। ବଜେଇମି ଗୀତ, ସବୁ ଗୀତ ବଜେଇମି ଭଲ।
ହଁ, ବଜେଇଦେଲ କାମ ସରିଲା।
ହେଇଗଲାଣି?
ହଁ।
ନା, ଟାଣ ଅଛି ବୋଧେ।
ତମେ ଦେଖିପାରୁନ, ଦେଖ କେତେ ସମୟ ହେଲାଣି ବା, ତମେ ଆସିନ ବୋଲି କଢ଼ାଉନି।
ଦେଇକି ଟିକେ ଚିପ୍ସ ପକେଇଦେବୁ ତା ଉପରେ। ଆଉ ହ୍ୟାଲୋ, ଦୋକାନ।
ମ୍ୟାଗି ଦୋକାନ ଏଇଟା?
ହଁ।
ହେଁ? ତମେ ସବୁ ମିଶିକି କରୁଛ?
କ'ଣଟା? କଭରଟା। ସବୁ ଅଛି। ହଁ, ଗାର୍ନିସିଂ ଟାଇମ୍ ସରିଯିବ।
ମ୍ୟାଗି ଚାଟ୍ ରେଡି ହେଇଗଲାଣି।
ହଁ, ମ୍ୟାଗି ଚାଟ୍।
ହାତରେ ଖାଇବ? ଚାମଚ ନାହିଁ, ହାତରେ ଖାଇବ।